ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ମସଲା। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଚିକେନ୍ ମସଲା। ଚିକେନ୍ ମସଲା ପାଇଁ ପ୍ରଥମେ ଆମର ଦରକାର ଚିକେନ୍, ଅଦା, ରସୁଣ, ପିଆଜ, ଦହି। ପ୍ରଥମେ ଆମେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ମାଂସରେ ଅଦା ରସୁଣ ପେଷ୍ଟ, ଦହି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଦେଇ ମାଂସକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ତାକୁ ରଖିଦେବା। ଦେଖନ୍ତୁ, ଏବେ ଆମେ ବୁଟ ଡାଲି, ନଡ଼ିଆ କୋରା, ପୋସ୍ତ, ଗୋଲମରିଚ, ଶୁଖିଲା ଲଙ୍କା ନେଇଛୁ। ତ ଏଗୁଡ଼ିକ ଆମେ ଭଲ ଭାବରେ ଭାଜିବା। ଏଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରି ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଅଧଘଣ୍ଟା ପରେ ମାଂସଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କରେଇରେ କିଛି ତେଲ ନେଇଛି। ଗୋଳେଇ କରି ରଖିଥିବା ମାଂସକୁ ସେଥିରେ ପକାଇ ମୁଁ କିଛି ସମୟ ଭାଜିବି। ଏଥିରେ ଆମେ ଜମା ବି ପାଣି ଏଡ଼୍ କରିବା ନାହିଁ, କାହିଁକିନା ଆମକୁ ମାଂସ ଶୁଖିଲା ରଖିବାର ଅଛି। ଦେଖନ୍ତୁ, ଏବେ ମାଂସରୁ ପାଣି ଶୁଖି ଆସିଲାଣି। ଏବେ ଆମେ ବାଟି କରି ରଖିଥିବା ମସଲାକୁ ପକାଇଦେବା। ପକାଇ କିଛି ସମୟ ତାକୁ ପୁଣି ଭାଜିବା, କାହିଁକିନା ମସଲା ଯେହେତୁ ଭଜା ହେଇଥିଲା, ଆମକୁ ବେଶୀ ସମୟ ଭାଜିବାକୁ ଆଉ ପଡ଼ିବ ନାହିଁ ଆଉ ଏ ରେସିପିଟି ଶୁଖିଲା ହିଁ ରହିବ। ପୁରା ଯେମିତି ମାଂସ ଭଜା ଯାଏ, ସେଇଭଳିଆ ପୁରା ମାଂସ ଭଜା ହେଲା ଭଳିଆ ଚିକେନ୍ ମସଲାଟି ରହିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏହି ଚିକେନ୍ ମସଲାକୁ ଆମେ ଉଭୟ ଭାତ, ରୁଟି ସହିତ ମଧ୍ୟ ଖାଇପାରିବା। ତେଣୁ ଆପଣମାନେ ଘରେ ଏଟାକୁ ବନାନ୍ତୁ ଏବଂ ଏହାର ଟେଷ୍ଟ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ ବାଏ।